ବର୍ତ୍ତମାନ ସମୟରେ ଅନେକ ଭୟଙ୍କର ରୋଗ ଲୋକଙ୍କ ବନ୍ଧୁ ଭଳି ମନେ ହେଉଛି। ପ୍ରତ୍ୟେକଙ୍କ ଠାରେ କିଛି ନା କିଛି ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି। ଖାସ କରି ଡାଇବେଟିସ୍, ଗ୍ୟାସ୍ ଏବଂ କର୍କଟ ଭଳି ମାରାତ୍ମକ ରୋଗ ଘରେ ଘରେ। ସେହିଭଳି ଅନେକ ଲୋକେ ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକର ଶିକାର ମଧ୍ୟ ହେଉଛନ୍ତି। ଆମେ ଯଦି ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକର କଥା କହିବା, ତେବେ ଏହା ହଠାତ୍ ଆସିଥାଏ ଏବଂ ସବୁକିଛି ହଠାତ୍ ଶେଷ କରିଦେଇଥାଏ। କିଛି ବୁଝିବା ଆଗରୁ ସବୁକିଛି ସରିଯାଇଥାଏ। ତେବେ ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ନିହାତି ଉଠୁଥିବ କି ହାର୍ଟ ଆଟାକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ କ'ଣ କିଛି ସଂକେତ ଦେଇଥାଏ? ତେବେ ଆଜି ଆମେ କଥା ହେବା ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ। ଆସନ୍ତୁ ଜାଣିବା କି ବ୍ରେନ୍ ଷ୍ଟ୍ରୋକ୍ ଆସିବା ପୂର୍ବରୁ ସଂକେତ ଦେଇଥାଏ କି ଏବଂ ଏହା କେଉଁ କାରଣରୁ ଆସିଥାଏ। ବର୍ତ୍ତମାନ ସମୟରେ ବିଭିନ୍ନ ଅଣସଂକ୍ରାମକ ରୋଗ ମଧ୍ୟରେ ବ୍ରେନ୍ ଷ୍ଟ୍ରୋକ୍ ମୃତ୍ୟୁ ଏବଂ ଅକ୍ଷମତାର ସୃଷ୍ଟିର ଏକ ପ୍ରମୁଖ କାରଣ ପାଲଟିଛି। ଯଦି ଆପଣ ସଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି କିମ୍ବା ଚିକିତ୍ସା କରିପାରୁନାହାନ୍ତି, ତେବେ ଜୀବନ ଚାଲିଯିବାର ଅନେକ ସମ୍ଭାବନା ରହିଛି। ଯଦି ଦେଖିବା, ମଣିଷ ଶରୀରର ସମସ୍ତ କାର୍ଯ୍ୟକଳାପ ମସ୍ତିଷ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ମସ୍ତିଷ୍କ ତାର କାର୍ଯ୍ୟ କରିବା ପାଇଁ ମସ୍ତିଷ୍କର କୋଶିକା ଗୁଡ଼ିକ ଉପରେ ନିର୍ଭର କରେ ଏବଂ ଏହି କୋଶିକା ଗୁଡ଼ିକ କାମ କରିବା ପାଇଁ ଅମ୍ଳଜାନ ଏବଂ ଗ୍ଲୁକୋଜ ଉପରେ ନିର୍ଭରଶୀଳ। ଯଦି କୌଣସି କାରଣରୁ ମସ୍ତିଷ୍କକୁ ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ ନାହିଁ ଏବଂ ମସ୍ତିଷ୍କର କୋଷଗୁଡ଼ିକ ଠିକ୍ ଭାବେ କାର୍ଯ୍ୟ କରେ ନାହିଁ, ତେବେ କୋଷଗୁଡ଼ିକ ସେଗୁଡ଼ିକର ନିର୍ଦ୍ଦିଷ୍ଟ କାର୍ଯ୍ୟ ନ କରିପାରି ଅକର୍ମଣ୍ୟ ହୋଇଯାଆନ୍ତି, ଯାହାକୁ ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କ ପକ୍ଷାଘାତ ବୋଲି କୁହାଯାଏ। ବିଶେଷଜ୍ଞଙ୍କ ମତ ଅନୁଯାୟୀ ଭିଟାମିନ୍ ବି12 ଅଭାବ ହେତୁ ବ୍ରେନ୍ ଷ୍ଟ୍ରୋକ୍ ହେବାର ଅଧିକ ଆଶଙ୍କା ରହିଥାଏ, କାରଣ ଏହା ହୋମୋସିଷ୍ଟାଇନ୍ ବଢ଼ାଇଥାଏ ଏବଂ ଏହା ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ, ଯେଉଁଥିପାଇଁ ଶାକାହାରୀ ଲୋକଙ୍କଠାରେ ବ୍ରେନ୍ ଷ୍ଟ୍ରୋକ୍ ଅଧିକ ମାତ୍ରାରେ ଦେଖାଯାଇଥାଏ। ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ ପ୍ରଥମେ ଛୋଟ ଷ୍ଟ୍ରୋକ୍ ଆସେ, ଯେଉଁଥିରେ ଦୃଷ୍ଟିଶକ୍ତି କମିଯାଏ, କିନ୍ତୁ ଏହା କିଛି ସେକେଣ୍ଡ ମଧ୍ୟରେ ପୁଣି ଫେରି ଆସିଥାଏ। ଏହାଛଡ଼ା ହାତ ଏବଂ ପାଦରେ ଦୁର୍ବଳତା ଅନୁଭବ ହେବା କିମ୍ବା ଶରୀରର କଠିନତା ହୋଇପାରେ। ତେବେ ବ୍ରେନ୍ ଷ୍ଟ୍ରୋକ୍ର ସବୁଠାରୁ ବଡ଼ କାରଣ ହେଉଛି ଉଚ୍ଚ ରକ୍ତଚାପ। ଶରୀରରେ ରକ୍ତଚାପ ଶୀଘ୍ର ପମ୍ପ କରିବା ମସ୍ତିଷ୍କ ପାଇଁ ବିପଜ୍ଜନକ ହୋଇପାରେ। ଯେତେବେଳେ ରକ୍ତ ସଠିକ୍ ଭାବରେ ମସ୍ତିଷ୍କରେ ପହଞ୍ଚେ ନାହିଁ, ତାହା ମସ୍ତିଷ୍କ ଆଘାତର କାରଣ ହୋଇପାରେ। ଏହା ବ୍ୟତୀତ ମଧୁମେହ, କୋଲେଷ୍ଟ୍ରଲ ଏବଂ ମୋଟାପଣରେ ପୀଡ଼ିତ ଲୋକଙ୍କଠାରେ ଏହି ସମସ୍ୟା ଅଧିକ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଠାରେ କିଛି ଏଭଳି ଲକ୍ଷଣ ପରିଲକ୍ଷିତ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ। ଏହାକୁ ଜମା ବି ଅଣଦେଖା କରନ୍ତୁ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।